ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଦଣ୍ଡାଧର ଫରେଷ୍ଟ ବିଟ୍ ଅନ୍ତର୍ଗତ ବାହାଡ଼ାପାଳ ନିକଟରୁ ଦୁଇଟି ପଥର ବୋଝେଇ ଟ୍ରାକ୍ଟର ସହ ଏକ ଆଇଚର ମିନି ଟ୍ରକ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଦୀର୍ଘ ଦିନ ହେବ ଏହି ଗାଡ଼ିଗୁଡ଼ିକରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଳିଆହତାସ୍ଥିତ ବେଆଇନ ପଥର ଖାଦାନରୁ କଙ୍କଡ଼ାହାଡ଼ ଅଞ୍ଚଳକୁ ପଥର ଚୋରାଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଚୋରା ପଥର ବୋଝେଇ ଗାଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲେ। ମାତ୍ର ଗାଡ଼ି ଚାଳକ ଓ ମାଲିକ ଗାଡ଼ି ଭିତରୁ ଫେରାର ହୋଇଯାଇଥିଲେ। ଯଥାଶୀଘ୍ର ବେଆଇନ ଭାବେ ଚୋରା ପଥର ଚାଲାଣର ପର୍ଦ୍ଦାଫାଶ କରାଯିବ ବୋଲି ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।